ବାରଙ୍ଗ ମହୋତ୍ସବ ଚଳିତ ବର୍ଷ 2023 ମସିହାରେ ଷଷ୍ଠ ବର୍ଷରେ ପଦାର୍ପଣ କରୁଛି। ଐତିହାସିକ ଓ ପୁରାଣ ବର୍ଣ୍ଣନା ଥିବା ଉକ୍ତ ଅଞ୍ଚଳ ଅତୀତରେ କଳିଙ୍ଗର ପରବର୍ତ୍ତୀ ସମୟରେ ଉତ୍କଳର ରାଜଧାନୀ ଥିବା ଅନେକ ତଥ୍ୟ ସମ୍ବଳିତ କିମ୍ବଦନ୍ତୀ ରହିଛି। ଏହାର ମୂକ ସାକ୍ଷୀ ଭଗ୍ନ ଅବସ୍ଥାରେ ଥିବା ଚୁଡଙ୍ଗଗଡ଼ ରାଜବାଟୀ ଅବିଭକ୍ତ ବାରଙ୍ଗ 19 ଗୋଟି ପଞ୍ଚାୟତକୁ ନେଇ ଗଠିତ। ଉକ୍ତ ଅଞ୍ଚଳରେ ବଂଶାନୁକ୍ରମିକ ପ୍ରଜାମାନେ ଅତୀତରେ ସମ୍ରାଟ ଓ ଗଜପତି ଚୋଡ଼ଗଙ୍ଗ ଦେବଙ୍କ ସୈନିକ ଯୋଦ୍ଧା ଥିଲେ ତଥା ଅନେକ ପ୍ରଜା ଚାଷୀ, ଶ୍ରମିକ, କାରିଗର ଏବଂ ସାହିତ୍ୟିକ ଥିଲେ। ଏହା ପୌରାଣିକ ପ୍ରାଚୀ ସଭ୍ୟତାର ଉପରେ ଆଧାରିତ। ଏକ ବଂଶ ଶତାବ୍ଦୀରେ ଏହାର କର୍ପୂର ଉଡ଼ି ଉଡ଼ି ଯାଇଥିଲେ ମଧ୍ୟ କଳା ମାତ୍ର ପତିତ ସେହି ଇତିହାସକୁ ରୁଦ୍ଧ ମନ୍ଥନ କରି ଶତ୍ରୁ ରକ୍ଷା କରିବାର ନିମିତ୍ତ ଅଞ୍ଚଳର ଦାୟାଦମାନେ ଆଗ୍ରହ ସହକାରେ ମହୋତ୍ସବ ପାଳନ କରୁଛନ୍ତି। ଏହାର ସୁରକ୍ଷା ପାଇଁ ଏଏସ୍ଆଇ ପ୍ରାଚୀରୀ କାର୍ଯ୍ୟ କିଞ୍ଚିତ ମାତ୍ର କରାଇ ଦାୟିତ୍ୱ ବହନ କରିଛନ୍ତି, ତାହା ସ୍ଥାଣୁ ଅବସ୍ଥା ରହିଯାଇଛି।
ଦେଖନ୍ତୁ, ଚୁଡଙ୍ଗଗଡ ବାରଙ୍ଗ ମହୋତ୍ସବ ତା'ର ଷଷ୍ଠ ବାର୍ଷିକୀ ମହୋତ୍ସବ ପାଳନ କରିବାକୁ ଯାଉଛି। ଏଥର 3 ଦିନ ବ୍ୟାପୀ, 26, 27, 28, 3 ଦିନ ବ୍ୟାପୀ ଏ ମହୋତ୍ସବର କାର୍ଯ୍ୟକ୍ରମ ରହିଛି। ଏଥିରେ 26 ତାରିଖ ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ବିକାଶ ପୁରୁଷ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଅନ୍ୟ 2 ଦିନ ମଧ୍ୟ ଅନ୍ୟତମ ଅତିଥି ବୃନ୍ଦମାନ ଆସିକି ପହଞ୍ଚିବେ। କାର୍ଯ୍ୟକ୍ରମ ବିଶେଷ ରହିଛି। ଏଥିରେ ଆମେ 19 ଗୋଟି ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏଥର ମଧ୍ୟ କରିଛୁ। ସେମାନଙ୍କୁ ଆମେ ସମ୍ମାନିତ କରିବୁ। ଅଞ୍ଚଳର ବାରଙ୍ଗ ଅଞ୍ଚଳର ପାଖାପାଖି 19 ପଞ୍ଚାୟତରେ ରହିଥିବା ଲୁଚି ରହିଥିବା ପ୍ରତିଭାମାନଙ୍କୁ କିଭଳି ଭାବରେ ତାଙ୍କୁ ଜିଲ୍ଲା ଏବଂ ରାଜ୍ୟସ୍ତରରେ ସେମାନଙ୍କର ଯେଉଁ ସବୁ କଳା କୃତି ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତାକୁ କିଭଳି ଭାବରେ ଲୋକଲୋଚନକୁ ଆଣିବୁ, ତାହା ହେଉଛି ମହୋତ୍ସବର ମୂଳ ଉଦ୍ଦେଶ୍ୟ। ଆଉ ସର୍ବଶେଷରେ ଗୋଟିଏ କଥା ଆପଣମାନଙ୍କୁ କହିବି, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି, ଚୁଡ଼ଙ୍ଗଗଡ଼ର ଇତିହାସକୁ ପୁନର୍ଜୀବିତ କରିବା ପାଇଁ, ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ମଧ୍ୟ ମହୋତ୍ସବ ଆକୁ ତା'ର ଦାବି ମଧ୍ୟ ସରକାରଙ୍କ ନିକଟରେ ରଖୁଛି। ଆଉ ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ନିଶ୍ଚିନ୍ତ ଭାବରେ ଏ ଚୁଡ଼ଙ୍ଗଗଡ଼ର ଯେଉଁ ଇତିହାସ ଅଛି, ସେ ଇତିହାସକୁ ପୁନର୍ଜୀବିତ କରନ୍ତୁ, ଏହାକୁ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ମାନ୍ୟତା ଦିଅନ୍ତୁ।
ଏଇ ଯେଉଁ କଥାଟା ଉଠିଛି ଯେ କେମିତି ଆମେ ବାରଙ୍ଗ ଅଞ୍ଚଳର ନାଁଟା ନାଁ ଗାଁ ଏମିତି ଲୋକଲୋଚନକୁ ଆଣିବା, ଇତିହାସ ପୃଷ୍ଠାରେ ପୁଣି ସେ ସ୍ଥାନ ପାଇବ, ଏହି ହିସାବରେ ମୁଁ ମୋର ସେଇଟା ଥିଲା ପରିକଳ୍ପନା। ମୋତେ କ୍ଷମା କରିବେ, ମୁଁ ଏ ଅଞ୍ଚଳ ଯାକ ବୁଲି ବିଭିନ୍ନ ଲୋକଙ୍କଠୁ ତଥ୍ୟ ସଂଗ୍ରହ କରି ଆଉ ଏଇ ସଭା, ଏ ଯେଉଁ ମହୋତ୍ସବ ଆରମ୍ଭ ହୋଇଥିଲା। ମହୋତ୍ସବ ହେଲା ପରେ ତା ଭିତରେ ସାଙ୍ଗରେ ଆପଣ ଏଇ ମହୋତ୍ସବ ବିଷୟରେ ତ ସମସ୍ତେ କହିଲେଣି, ମୁଁ ଆଉ ଅଧିକ କିଛି କହୁନି। ପୁରାଣ ପ୍ରସିଦ୍ଧ କେମିତି ଏ ଚୁଡ଼ଙ୍ଗ ଅଞ୍ଚଳ, ଏଠି ଚୁଡ଼ଙ୍ଗ ଚକ୍ରବର୍ତ୍ତୀ ଶତାୟୁଧ ରାଜା ଥିଲେ। ଏ 1817 ପର୍ଯ୍ୟନ୍ତ ମଧ୍ୟ ଏଠି ଏଇଟା ଚଳଚଞ୍ଚଳ ଥିଲା ରାଜବାଟୀ। ଏଠି ଥିଲେ ଶାସକ, ସେତେବେଳେ ଶେଷକୁ ଥିଲେ ମରାଠାମାନେ। ଏଠି ଆସିଥିଲେ ପିଣ୍ଡିକି, ତାପରେ ଧରମୁ ଶ୍ରୀଚନ୍ଦନ ଏଇଟାକୁ କେମିତି ଇଂରେଜମାନଙ୍କଠୁ ଛଡ଼େଇ ଆଣିଥିଲେ। ଏମିତିଆ ଇତିହାସ ଲୋକଲୋଚନକୁ ଆସିନାହିଁ। କେତେ ଲୋକ ପାଠକ ଆକୁ ପଢ଼ୁଛନ୍ତି, ଜାଣୁଛନ୍ତି, ଅନ୍ୟମାନେ ଜାଣୁନାହାନ୍ତି।
ଚୁଡଙ୍ଗଗଡ ବାରଙ୍ଗ ମହୋତ୍ସବର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ସମ୍ୟକ ଭାବରେ ସୂଚନା ଏଠି ଅନ୍ୟାନ୍ୟ ଅତିଥିଠାରୁ ଆରମ୍ଭ କରି କର୍ମକର୍ତ୍ତାମାନେ ଦେଲେ। ଇଏ ବିଶେଷ କରି ପ୍ରାଚୀ ସଭ୍ୟତା ଉପରେ ସାଧବ ପୁଅମାନଙ୍କର ବୋଇତ କିଭଳି ଭାବେ ବାଣିଜ୍ୟ କାର୍ଯ୍ୟକ୍ରମ ଏଇଠାରେ ହିଁ ହେଇଥିଲା। ରାଜା ଚୋଡ଼ଗଙ୍ଗ ଦେବ ଏ ପ୍ରାଚୀ ନଦୀ ଉପରେ କରିଥିଲେ ଏବଂ ଏ ଅଞ୍ଚଳ ଭାରି ବିଭବଶାଳୀ। ଅସ୍ତରଙ୍ଗ ଦେଇକି ବାଲି, ସୁମାତ୍ରା, ବୋର୍ଣ୍ଣିଓ, ଇଣ୍ଡୋନେସିଆ ପର୍ଯ୍ୟନ୍ତ ଏ ଓଡ଼ିଆ ଜାତି ତାର ବ୍ୟବସାୟ କରେ ଏବଂ ବହୁ ବିଭବ ଏ ଓଡ଼ିଶାକୁ ବହି ଆଣେ। ଆ ପରେ ଇଂରେଜ ବଣିକମାନେ ବିଭିନ୍ନ ଦ୍ୱୀପପୁଞ୍ଜ ଅଞ୍ଚଳକୁ ଗଲେ, କିନ୍ତୁ ପ୍ରଥମେ ଓଡ଼ିଆ ଜାତି ସେଇ ଇତିହାସକୁ ଉଜ୍ଜୀବିତ କରିବା ପାଇଁ ଆଜି ପ୍ରୟାସ କରାଯାଇଛି। ରାଜା ଚୋଡ଼ଗଙ୍ଗ ଦେବ ଯିଏ ସମ୍ରାଟ ଥିଲେ, ଲକ୍ଷେ ରାଜାରେ ମଉଡ଼ମଣି, ଯାହାକୁ ନେପାଳ ରାଜା ଗଜମୁକ୍ତା ଦିଏ ଏବଂ।
ଜଗନ୍ନାଥଙ୍କ ପାନରେ ମଧ୍ୟ ଜଗନ୍ନାଥଙ୍କ ମଥା ଉପରେ ରୁହେ। ଏ ମହାରାଣୀ ଭିକ୍ଟୋରିଆ ସେ ବି ଔପଦଙ୍କର ସୁନାର ମକୁଟ ପଠାଏ। ଏ ବିଶ୍ୱକୁ ଚମତ୍କୃତ କରିଥିଲେ ରାଜା ଚୋଡ଼ଗଙ୍ଗ ଦେବ, ଯିଏ ଘୋଷଯାତ୍ରା କଲେ। ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ, ଯେଉଁଠି ଦ୍ୱିତୀୟ ଥର କଳା ପାହାଡ଼ ତାଙ୍କୁ ଏଇ ଚୁଡ଼ଙ୍ଗଡ଼ ରାଜବାଟୀ ଭିତରେ 11ଟା ଘର ଭିତରେ ଖୋଜି, ଯେତେବେଳେ ସୈନିକମାନେ କାବେରୀ ଦଖଲ କଲା ପରେ ସୈନିକମାନେ ସୁପ୍ତ ଅବସ୍ଥାରେ ରହିଥିଲେ, ସେହି ସମୟରେ ରାଜାକୁ ହତ୍ୟା କଲା। ତେଣୁ ଏ ଇତିହାସ, ଏ ମାଟି ଲାଲ ମାଟି, ଇଏ ଖୋର୍ଦ୍ଧା ଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ମାଟି, ଯିଏ ଓଡ଼ିଶା ଇତିହାସର ମୁଖଶାଳା, ଯେଉଁଠି ମହାତ୍ମା ଗାନ୍ଧୀ କାଠଯୋଡ଼ି ନଦୀ ଉପରେ ଆନ୍ଦୋଳନ ପ୍ରଥମେ ଆରମ୍ଭ କରିଥିଲେ, ଯେଉଁଠି ପେଣ୍ଡିକ ବାହୁବଳେନ୍ଦ୍ର 1817ରେ ଏଠି ପାଇକ ବିଦ୍ରୋହ ହେଇଥିଲା ସାରା ଓଡ଼ିଶାରେ। ମେଦିନପୁର ପାଖରେ ସବୁ ପାଇକମାନେ ଇଂରେଜମାନଙ୍କୁ ରଖିଥିଲେ। ସେଇର ସ୍ମୃତିର ଇତିହାସକୁ ଉଜ୍ଜୀବିତ କରିବା ପାଇଁ ଆମ ଦାୟଦମାନଙ୍କର ଏ ବାରଙ୍ଗ ମାଟିର ପ୍ରୟାସ, ଏ ଗୌରବ କିଭଳି ବଞ୍ଚି ରହିବ, ଏ ଅଞ୍ଚଳର କିମ୍ବଦନ୍ତୀ କେମିତି ରହିବ, ଆଉ ପ୍ରତ୍ନତତ୍ତ୍ୱ ବିଭାଗ ରାଜ୍ୟଠାରୁ କେନ୍ଦ୍ର ସରକାର ଦାୟିତ୍ୱ ନେବା ଉଚିତ।
ଉକ୍ତ ସ୍ମୃତିକୁ ବହନ କରି ମହୋତ୍ସବ କମିଟି ବିଭିନ୍ନ କାର୍ଯ୍ୟକ୍ରମ ଯଥା କଳା, ସାହିତ୍ୟ, କ୍ରୀଡ଼ା, ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ପ୍ରତିଭାଶିତ ବ୍ୟକ୍ତିବିଶେଷ ତଥା 19 ଗୋଟି ପଞ୍ଚାୟତ ଶିକ୍ଷାନୁଷ୍ଠାନର ପ୍ରତିଯୋଗିତା ଅଗ୍ରଣୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରିବାର ଦାୟିତ୍ୱ ଗ୍ରହଣ କରାଯାଇଅଛି ତଥା ଓଡ଼ିଶାର କଳା ସଂସ୍କୃତି ପ୍ରଚାର ପ୍ରସାର ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଅଛି। ଆସନ୍ତା 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି କାର୍ଯ୍ୟକ୍ରମ ଆୟୋଜନ କରାଯିବ। Bureau report, Rainbow Media.